ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ତଥା ମୟୂରଭଞ୍ଜର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଛି। ଫଳରେ ବିଭିନ୍ନ ଗାଁରେ ପଶିଛି ପାଣି। ବସ୍ତା ବ୍ଲକ ଗୁଣ୍ଡୁରି ସାହିରୁ 6 ପରିବାରକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବସ୍ତା ଥାନା ପରିସରରେ ବନ୍ୟା ପାଣି ଲହଡ଼ି ମାରୁଛି। 3 ଫୁଟ ଉଚ୍ଚରେ ବନ୍ୟା ପାଣି। ଏନେଇ ଅଧିକ ଆଲୋଚନା କରିବା। ବସ୍ତା ଥାନା ପରିସରରେ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ବନ୍ୟା ଏକ ପ୍ରକାର ଅଞ୍ଚଳବାସୀଙ୍କୁ ଡରେଇବାରେ ଲାଗିଲାଣି ଏବଂ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଗଲାଣି। ବିପଦ ସଂକେତ ଉପରେ କଥା କୁହାଯାଉଥିଲା, ବର୍ତ୍ତମାନ 11ଟା ସୁଦ୍ଧା ଅପଡେଟ୍ କ'ଣ ଏ ବାବଦରେ ରାଧାଗୋବିନ୍ଦ?
ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ଜଳସ୍ତର 7.20 ମିଟରରେ ପ୍ରଭାବିତ ହେଉଛି, ଯାହାଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଆମେ ଅଛୁ ବସ୍ତା ଥାନା ପରିସର। ଦେଖନ୍ତୁ ସିଧାସଳଖ ଚିତ୍ର, ଏହି ଅଭାବନୀୟ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବସ୍ତା ଥାନା ପରିସରରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଛି। ବସ୍ତା ଥାନା ଭିତରେ ମଧ୍ୟ ପାଣି ପ୍ରବେଶ କରିଛି। ଯେଉଁ ଫାଇଲ ପତ୍ର ରହିଛି, ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର ରହିଛି, ସେଗୁଡ଼ା ଉଚ୍ଚ ସ୍ଥାନକୁ ଉଠାଯାଉଛି ଏବଂ କିଭଳି ଭାବରେ ଯେଉଁ ପୁଲିସ ଅଧିକାରୀମାନେ ରହିଛନ୍ତି ସେମାନେ ନିଜକୁ ମଧ୍ୟ ଅସୁରକ୍ଷିତ ମଣୁଛନ୍ତି, କାହିଁକିନା ଏ ବର୍ଷା ପାଣି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ଦେଖନ୍ତୁ କିଭଳି ଭାବରେ ଥାନା ପରିସର ଆଣ୍ଠୁ ଉପର ବନ୍ୟା ପାଣି ଲହଡ଼ି ମାରୁଛି ଏବଂ ପୋଲିସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କୁ ସେମାନେ ସଜାଡ଼ୁଛନ୍ତି, କାହିଁକିନା ଥାନା ପରିସରରେ ଯେଭଳି ଭାବରେ ପାଣି ପ୍ରବେଶ କରିଛି ନାହିଁ ନଥିବା। ଆଜ୍ଞା ମ୍ୟାଡ଼ାମ, କେତେବେଳେ ପାଣି ପଶିଲା ଆଜ୍ଞା?
6:30 ବେଳକୁ।
କେତେବେଳେ, କେମିତି?
ସକାଳ 6:30 ବେଳକୁ। ହଁ, ସେ ଆସିଲା ସକାଳେ ନଥିଲା, 5ଟା ବେଳକୁ ନଥିଲା, ତାପରେ 6:30 ସୁଦ୍ଧା ପଶିଗଲା ପାଣି। ଠିକ ଅଛି।
ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି?
ଏ ଚାଲିଛି ତ, ଆପଣମାନେ ଦେଖୁଛନ୍ତି।
ଆଜ୍ଞା।
ପାଣିକୁ ତ ଅଟକେଇ ପାରିବେନି, ତାପରେ ବି ଆମେ ଚେଷ୍ଟା କରୁଛେ କେମିତି ପଶିବନି, କେମିତି ପଶିବନି।
ନିହାତି ଭାବରେ ଯେଉଁ ଥାନା ଅଧିକାରୀ ରହିଥିଲେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଯେଭଳି ଭାବରେ ଦେଖନ୍ତୁ ଏ ଚିତ୍ର, ସିଧାସଳଖ ଚିତ୍ର, କିଭଳି ଭାବରେ ଥାନା ପରିସରରେ ଆଣ୍ଠୁ ଉପର ପାଣି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଥାନାର ଅଧିକାରୀ କର୍ମଚାରୀମାନେ ହେଉଛନ୍ତି ସେମାନେ ଆଣ୍ଠୁ ଆଣ୍ଠୁ ପାଣିରେ ଚେୟାର ପକାଇ ବସିଛନ୍ତି। ଯେହେତୁ ଲୋକମାନେ ମଧ୍ୟ ଅଭିଯୋଗ କରିବାକୁ ଆସୁଛନ୍ତି, ସେମାନେ ତାଙ୍କର ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, କାହିଁକିନା ଏ ବସ୍ତା ବ୍ଲକ ପରିସରରେ ଯେଉଁ ଦୃଶ୍ୟ କିଭଳି ଦେଖନ୍ତୁ, ଥାନା ପରିସରରେ ଆଣ୍ଠୁଏ ଉଚ୍ଚର ପାଣି, ଫାଇଲ ପତ୍ର ଉଦା ହେଲାଣି, ଫାଇଲ ପତ୍ର ବର୍ତ୍ତମାନ ଉପରକୁ ଉଠାଯାଉଛି। ଥାନା ଅଧିକାରୀ ଯେଭାବେ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଯଦି 7.20 ମିଟର ପାଣି ପ୍ରବାହିତ ହେଉଛି, ଯଦି ଆହୁରି ପାଣି ବଢ଼େ ତାହେଲେ ଆହୁରି ମଧ୍ୟ ବିପଦ ଆଣିପାରେ।
ଇଏ ଯେଉଁ ବନ୍ୟା ପାଣି ଆପଣ ଦେଖାଉଛନ୍ତି ହଠାତ୍ ଆସିଲା ଏବଂ ଥାନା ପରିସରରେ ପଶିଛି, ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, କାଗଜପତ୍ର ଗୁଡ଼ିକ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଯେତେବେଳେ ବର୍ଷା ପାଣି ଥାନା ପରିସରରେ ପଶିଛି, ଅନେକ ଜାଗାରେ ମଧ୍ୟ ପଶିଛି, ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଗଲାଣି କି ଏବଂ ଥାନା ପରିସରରେ କୌଣସି ଅଧିକାରୀ ଆସି ପହଞ୍ଚିଲେଣି ଏ ସ୍ଥିତି ଦେଖି?
ପ୍ରଶାସନ ତରଫରୁ ବର୍ତ୍ତମାନ 200ରୁ 250 ଲୋକକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମହଜୁଦ ଅଛନ୍ତି। ଯେଭଳି ଭାବରେ ଗୁଣ୍ଡୁରି ସାହି କୁହନ୍ତୁ କିମ୍ବା ବାହାର ପଞ୍ଚାୟତର ବିଭିନ୍ନ ଗାଁରୁ, ତଳିଆ ଗାଁରୁ ବର୍ତ୍ତମାନ 200ରୁ 250 ଲୋକକୁ ସ୍ଥାନାନ୍ତରିତ କରାଯାଇ ବାତ୍ୟା ସ୍ଥଳରେ ସ୍କୁଲ ଗୁଡ଼ିକ ରଖାଯାଇଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଏ ଯେଉଁ ବାଇକ୍ ଗୁଡ଼ିକ ଜବତ କରାଯାଇଥିଲା, ବିଭିନ୍ନ ଗାଡ଼ି ଗୁଡ଼ିକ ଥାନା ପକ୍ଷରୁ ଜବତ କରିଥିଲା, ସେ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ିଗଲାଣି, କାହିଁକିନା ପାଣି ଯେଭଳି ଭାବରେ ବଢ଼ୁଛି, ଆହୁରି ସନ୍ଧ୍ୟା ସୁଦ୍ଧା ଯଦି ବଢ଼େ ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏବଂ ଥାନା ମଧ୍ୟ ଅଧା ବୁଡ଼ିଗଲାଣି। ତେବେ ଏଇ ଯେଉଁ ଅଗ୍ନିଶମ ବାହିନୀ ମଧ୍ୟ ଏଠାରେ ମହଜୁଦ ଅଛନ୍ତି, କିଭଳି ଭାବରେ ଦରକାର ପଡ଼ିଲେ ଏମାନଙ୍କୁ ମଧ୍ୟ ଉଦ୍ଧାର କରିକି ନିଆଯିବ ଉଚ୍ଚ ସ୍ଥାନକୁ।
ରାଧା ଗୋବିନ୍ଦ, ଯେମିତି ଆପଣ ଲାଇଭ୍ ଭିଜୁଆଲ ଆମକୁ ଦେଖାଉଛନ୍ତି, ପୁରା ପାଣି ଭିତରେ ଆପଣ ମଧ୍ୟ ଛିଡ଼ା ହୋଇ ରିପୋର୍ଟିଂ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଉଥିଲେ ଅନେକ ଲୋକଙ୍କୁ ତ ଉଦ୍ଧାର କରାଗଲାଣି, ଆଗକୁ ଆହୁରି କେତେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଯେମିତି କୁହାଯାଉଛି ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରଭାବିତ ହେଉଛି, ତେବେ ଆଗକୁ କେତେ ସମୟ ଲାଗିବ ଇଏ ପୁରା ବିପଦ ସଂକେତ କ୍ରସ୍ କରିବା ପାଇଁ, ଏ ବାବଦରେ ସୂଚନା କ'ଣ ରାଧାଗୋବିନ୍ଦ?
ଦେଖନ୍ତୁ ଶିବାନୀ, ଯେଉଁ ବିପଦ ସଂକେତ ରହିଛି ମଥାନଟାରେ 6.50, ବର୍ତ୍ତମାନ ତା ଅତିକ୍ରମ କରି 7.20 ମିଟରରେ ପ୍ରବାହିତ ହେଉଛି। ଅର୍ଥାତ୍ ଗୋଟେ ବଡ଼ ବନ୍ୟା ଆଶଙ୍କା କରାଯାଉଛି, କାହିଁକି ନା ଯେଭଳି ଭାବରେ ମୟୂରଭଞ୍ଜର ନଦୀର ରହିଛି ଉପର ମୁଣ୍ଡ, ସେଟା ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଗତକାଲି ରାତିରୁ ଏ ଜଳସ୍ତର ବଢ଼ିଛି। ଏବଂ ଇଏ ଯେଉଁ ଜଳସ୍ତର ବୃଦ୍ଧି ପାଉଛି, ଯଦି ଏଭଳି ଭାବରେ ଜଳସ୍ତର ବୃଦ୍ଧି ପାଏ ତାହେଲେ 7.30 କିମ୍ବା 7.40 ମିଟର ମଧ୍ୟ ପହଞ୍ଚିବା ନେଇ ଆକଳନ କରାଯାଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମହଜୁଦ ରଖାଯାଇଛି। ଏଭଳି ଭାବରେ ବର୍ତ୍ତମାନ 250 ଲୋକକୁ ସ୍ଥାନାନ୍ତରିତ କରାଯାଇଛି। ଦରକାର ପଡ଼ିଲେ ସନ୍ଧ୍ୟା ସୁଦ୍ଧା ଯାହା ବିଡ଼ିଓ ତହସିଲଦାର ଆଲୋଚନା କରୁଥିଲେ, 500 600 ଲୋକ ସ୍ଥାନାନ୍ତର କରି ଉପରକୁ ଅଣାଯିବ ଏବଂ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଆମେ ରେସ୍କ୍ୟୁ ମଧ୍ୟ ଅପରେସନରେ ଥିଲୁ, ଗୃହପାଳିତ ପଶୁ, ଛେଳି, ଗୋରୁ ସମସ୍ତଙ୍କୁ ଉଦ୍ଧାର କରାଯାଉଛି ଏବଂ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ମଧ୍ୟ ଅଣାଯାଉଛି। ଶିବାନୀ।
ନିହାତି ଭାବରେ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି, କିନ୍ତୁ ଧୀରେ ଧୀରେ ସ୍ଥିତି ବିଗୁଡ଼ୁଛି, ପାଣି ମଧ୍ୟ ପ୍ରବେଶ କରିବାରେ ଲାଗିଛି। 250ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଗକୁ ମଧ୍ୟ ଏ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିବ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଯଦି ବନ୍ୟା ସ୍ଥିତି ଏଇଭଳି ରହେ, ସ୍ଥିତି ଭୟାବହ ହେବା ଆଶଙ୍କା କରାଯାଉଛି। ଧନ୍ୟବାଦ ରାଧାଗୋବିନ୍ଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।
ସ୍ଥିତି କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ମୁଁ ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ଼୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହୋଇଯାଇଛି। ଆମର ବର୍ତ୍ତମାନ କେତେ ଲୋକ କହିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଏଠି ବି ପାଖାପାଖି 100 ହେଇଯିବେ ବୋଧେ, ସେଠି ଇଏ ହେଉଛି।
ପାଣି ତ ବଢୁଛି, ଆଉ ବ୍ୟବସ୍ଥା କ'ଣ ଅଛି ଲୋକମାନଙ୍କ?
ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ। ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି।
ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି 3 ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି। ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ BDO sir ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି। ବର୍ତ୍ତମାନ ଏଫେକ୍ଟେଡ଼ ଗାଁ ସଂଖ୍ୟା ଠିକ୍ଠାକ୍ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି 4-5ଟା ଯାହା ଗାଁ ଜଣାପଡ଼ୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ୍ ସଠିକ୍। ଯେଉଁ ପ୍ରୋଜେକ୍ଟ ଇଏ ଅଛି 7.15 ପ୍ରୋଜେକ୍ଟ ଅଛି, ଦିନ 3ଟା ସୁଦ୍ଧା ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି। ତାପରେ ନେକ୍ସଟ ଯାହା ହେବ ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି।
ହଠାତ୍ ମାଡ଼ିଲା।